ମେନ୍ ରୋଡ଼ରେ ଆକ୍ସିଡେଣ୍ଟ ହେଇଯାଇଛି। ସେଟା କି ନାଇଁ, ଭାଇ ନା ରୁଦ୍ର ନାୟକ, ଆର୍ ସେ ଆକ୍ସିଡେଣ୍ଟ କରିଛେ ଟ୍ରାକ୍ଟର। ତ ମୋର୍ ଭାଇକେ ନ୍ୟାୟ ଦରକାର, ଆର୍ କିଛି ନାଇଁ, ନ୍ୟାୟ ଏକା ଦରକାର। ଆରେ ଆମେ କେମିତି ହେଇ ଚଲବୁ? ମୋର୍ ବାପା ନାଇଁ, ମୋର୍ ଭାଇ ଦୁଇଟା ଥିଲେ, ଆର୍ ମୁଇଁ ଆର୍ ମା, ଚାର ଲୋକଟା ଏବେ ତିନି ଜଣ ହେଇଛୁ ଯେ କେମିତି କରି ଚାଲବୁ ଚଲବୁ?
ମୁଇଁ ସାନଦେଲାର ବିରାଟ ନାୟକ କହୁଥିଲି ଆଜ୍ଞା। ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା। ଏଇଟା କାଲି ସନ୍ଧ୍ୟା 6:30 କଥା ଆଜ୍ଞା। ଏଇଟା ଗୋଟେ ଟ୍ରାକ୍ଟର ଆସୁଥିଲା ଇଆଡ଼କେ, ବାଇକ୍ ଦୁଇଟା ଯାଉଥିଲା ଆର୍ ପିଟି ଦେଲା ଟ୍ରାକ୍ଟର ପୁରା। ହଁ, ପିଟି ଦେଲା। ଗୋଟେ ବାଇକ୍ରେ ଦୁଇ ଜଣ ଥିଲେ ଆର୍ ଗୋଟେ ବାଇକ୍ରେ ଜଣେ ଥିଲେ। ତ ତାଙ୍କର ନାଁ ଗୋଟେ ରୁଦ୍ର ନାୟକ ଆର୍ ବାଲେଶ୍ୱର ନାୟକ ଆର୍ ଗୋଟେ କ'ଣ ନା କୃଷ୍ଣା ମାଝୀ।
କୃଷ୍ଣା ମାଝୀ।
ଦୁଇ ଜଣ ସାନଦେଲାଟା ଆର୍ ଜଣେ ବଡ଼ଦେଲାଟା। ବର୍ତ୍ତମାନ ପୁରା ଦୁଇ ଲୋକ ପୁରା ସ୍ପଟ୍ ହେଇଗଲେ ନା ଏନ। ଗୋଟେ ପୁରା ଟିକେ ଟିକେ ଥିଲେ, ତାଙ୍କର ଜୀବନ ଥିଲା। ତାପରେ ଭବାନୀପାଟଣା ରେଫର କରାହେଇଥିଲା, ଗୁଣପୁରରେ ଏକା ସ୍ପଟ୍ ହେଇଗଲା କାଲି ଏକା। ଆମେ କିଛି ନାଇଁ ଚାହିଁବାର, ଟ୍ରାକ୍ଟର ଆସିକରି ପିଟି ଦେଇକରି ଡ୍ରାଇଭର ପୁରା ଫେରାର ହେଇଯାଇଛି, ଜଣା ନାଇଁ ପଡ଼ବାର୍ ତା। ଗିରଫ ନାଇଁ କରାହେଲାର ତା। ପୁଲିସ ପ୍ରଶାସନ ଆସିଥିଲେ, କୁହା ହେଲା ରାତି ଯେ ଆମେ ଠିକ୍ ଅଛେ, ଆମେ ସବୁ କିଛି ବୁଝବୁ, ସେମାନେ ଲାଶ କାଢ଼ି ଦିଅ, ଉଠେଇ ଦେବୁ, ଆମେ ପୋଷ୍ଟମର୍ଟମ ଲାଗତି ବୋଲିକରି କହୁଥିଲେ ଯେ ଆମେ ମନା କଲୁ। ଗିରଫ କରାହେଇ ନାହିଁ, ଆମେ ମନା କଲୁ। ଆପଣ ଯେତେବେଳେ ଆଣିକରି ଓନର୍କି ଆନବେ, ତାପରେ ଆମର ଯେନ୍ଟା ଆମେ କଥାବାର୍ତ୍ତା ହେବୁ ଓନର୍ ସହିତ, ସେତିକି ବେଲେ ଆମେ ଏକା ଡେଡ୍ ବଡି ଉଠାବୁ ବୋଲିକରି ଆମର ଦାବି ଅଛି ଏବେ ପ୍ରତ୍ୟେକ ବି। ହଁ, 10ଟା ହେଇଗଲା ନା, ଆଜି ପର୍ଯ୍ୟନ୍ତ ଏନ ବସିଛୁ ଆଜ୍ଞା। ଆମକେ କିଛି ନ୍ୟାୟ ମିଲବାର ନାହିଁ କି ସେ ଓନର୍ ବି ଆଇବାର ନାହିଁ କି ଷ୍ଟାଫ୍ ଆସିକରି କିଛି। ହଁ, ବସିଥିବୁ, ଆମେ ବସିଥିବୁ ନା ଆଜ୍ଞା। ହଁ, ଯେ ପର୍ଯ୍ୟନ୍ତ ନାଇଁ ଆସବା ଓନର୍ ବୋଲେ ଆମେ ସେ ପର୍ଯ୍ୟନ୍ତ ଆମେ ରାସ୍ତାଘାଟକେ ଛାଡ଼ୁ ନାହିଁ, ଏନ୍ତା କରି ଆମେ ବସିଥିବୁ ଆଜ୍ଞା। ହେଟା ଆମେ ବୁଝିପାରୁଛୁ, ଆମର ଏତ୍କି ବଡ଼ ଦୁଃଖ ପଡ଼ିଯାଇଛି ଆଜ୍ଞା। ହେଟା ବି ତ ଗଭର୍ଣ୍ଣମେଣ୍ଟ ବି ଗୋଟେ ଟିକେ ବୁଝବା କଥା। ହେଟାର ଯୋଗୁଁ ତ ଆମେ ଗୋଟେ ଦାବି କରିଛୁ। ଦାବି ବୋଲ ନାଇଁ ନା, ଏଟା ସୁପକର ଗୋଟେ ଦୁଃଖର କଥା ନେଇକରି ଆମେ ସୁପକର ସହିତ ନେଇକରି ମିଶିକରି ଯାହା ବି ଗୋଟେ କରବା ଲାଗି ଆମେ ଚାହୁଁଛୁ, ହେଟାର ଯୋଗୁଁ ଆମେ କରୁଛୁ। ଯେତ୍କି ବି ଆମେ ମଦତ କରି ମାଗିଛୁ, ହେତ୍କି ଯଦି ଆମର ହେଲା ବୋଲେ ହେତ୍କି ଏକା ଠିକ୍ ଅଛି ନା, ଆର୍ କିଛି ବି ନାହିଁ। ଏଟା ବଡ଼ଦେଲା ଆର୍ ଏଇ କୁମାରକାନି ମଝିରେ, ଇନ୍ଦ୍ରାବତୀ ମଝିରେ ଏଟା ଆକ୍ସିଡେଣ୍ଟ ହେଇଛେ। ଏଟା ଆମର ଡୁମରପଦର ପଞ୍ଚାୟତ, ବାଗଡିଆନି ପଞ୍ଚାୟତ, ଆମର ଆଖପାଖର ସବୁ ଲୋକ ଆସିକରି, ତଲଝାପିର ପଞ୍ଚାୟତ ଲୋକ ସବୁ ଲୋକ ଆସିକରି ଅଛନ୍ ନା।
ରାଜେନ୍ଦ୍ର ନାୟକ, ମୁଇଁ ବଡ଼ଦେଲାରୁ। ଏଟା ଟ୍ରାକ୍ଟର ଗୋଟେ ଆସୁଥିଲା ସିଆଡ଼ୁ, ଡୁମେରପଦର ଲାଇନ୍ରୁ ଆସୁଥିଲା ଟ୍ରାକ୍ଟର ଗୋଟେ। ତାପରେ ରାମପୁରନୁ ଦୁଇଟା ବାଇକ୍ ଯାଉଥିଲା, ଆରେ ମୁହାଁମୁହିଁ ଧକ୍କା ହେଇଥିଲେ। ଗୋଟେ ବାଇକ୍ରେ ଏଚ୍ ସ୍ପ୍ଲେଣ୍ଡର ପ୍ଲସ୍ରେ ଥିଲେ କୃଷ୍ଣା ମାଝୀ ବୋଲିକି ବଡ଼ଦେଲାଟା। ତାପରେ HF ଡିଲକ୍ସରେ ସାନ୍ଦେଲା ରୁଦ୍ର ବାଲେଶ୍ୱର ନାୟକ। ଘଟଣା ଆର୍ କାଣା ହେଇଛେ ଆଜ୍ଞା, କାଲି ସନ୍ଧ୍ୟାରୁ ତ ବସିଛୁ। ସାର୍ ମାନେ IIC sir ବି ଆସିଥିଲେ, ତହସିଲଦାର ସାର୍ ବି ଆସିଥିଲେ। ଆଉ ମଲା ଏଟା କି ରୁଦ୍ର ନାୟକ ଗୋଟେ ମଲା, ତାପରେ କୃଷ୍ଣା ମାଝୀ ବୋଲିକିରି ମଲା। ତାପରେ ତ ରାତିରୁ ଅଛୁ ଭାଇ। ଆଉ ଜଣେ ମେଡ଼ିକାଲରେ ରେଫର କରାହେଇଥିଲା ଭବାନୀପାଟଣା, ସେ ବାଟରେ ସେ ଗୁଣପୁର ପାଖାପାଖି ଖରାପ ହେଇଛି। ସାର୍, ଆମେ ଟ୍ରାକ୍ଟର ଓନରକୁ ଜାଣିବାକୁ ଚାହୁଁଛୁ। ତାପରେ ଆମେ ଯାହା ବି ଆମର ସେ ଯେଉଁ ଛୋଟ ଛୋଟ ଛୁଆମାନେ ଦାବି ପୂରଣ ବୋଲେ ଛୋଟ ଛୋଟ ଛୁଆମାନେ ଅଛନ୍, ସେମାନର ଲାଗତି ଆମେ କିଛି ବି ଗୋଟେ ତାର ମଲା ଲୋକ ତ ଆସିବେ ନାହିଁ, ତ ସେମାନର ଲାଗତି କିଛି ବି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଗୋଟେ ହେଉନି। ହଁ, ମ୍ୟାରେଜ୍ ହେଇଛି ଯେ କୃଷ୍ଣା ମାଝୀ, ତା ଦୁଇଟା ସ୍ତ୍ରୀ ଅଛି। ଗୋଟେ ସ୍ତ୍ରୀର 2 ବର୍ଷର ଛୁଆ ଗୋଟେ ଅଛି, ତାପରେ ଆର୍ ଗୋଟେ ସ୍ତ୍ରୀର ଗୋଟେ 7-8 ବର୍ଷର ଝିଅ ଗୋଟେ ଅଛି, ଆରି ଗୋଟେ 3 ବର୍ଷର ଛୁଆ ଗୋଟେ ଅଛି।
ଜନାର୍ଦ୍ଦନ ନାୟକ, ସାନ୍ଦେର୍ଲା ଠାରୁ। ଏଇଟା କାଲି ସନ୍ଧ୍ୟା 6:30ରୁ 7 ଭିତରେ ଇନ ବଡ଼ଦେର୍ଲା ଛକରୁ ଟିକେ ଆଗକେ ଡାଉନ୍ ଅଛି, ହେପାକେ ଟ୍ରାକ୍ଟର ଗୋଟେ ସେଆଡ଼େ ଆସୁଥିଲା ଡୁଙ୍ଗରପଦର ରାସ୍ତାରୁ, ଆଉ ଇଆଡ଼େ ଠାରୁ ଯାଉଥିଲେ ଦୁଇଟା ବାଇକ୍ରେ। ଗୋଟେ ବାଇକ୍ରେ ସାନ୍ଦେର୍ଲାର ରୁଦ୍ର ପ୍ରସାଦ ନାୟକ ଆଉ ବାଲେଶ୍ୱର ନାୟକ, ଆଉ ଗୋଟେ ବାଇକ୍ରେ କୃଷ୍ଣା ମାଝୀ ବଡ଼ଦେର୍ଲାର। ତ ଦୁଇଟା ବାଇକ୍କେ ଟ୍ରାକ୍ଟର ପିଟି ଦେଇଛେ, ପିଟି ଦେଇକିନା ସେ ଡ୍ରାଇଭରଟା ଫେରାର ହେଇଯାଇଛେ। ତ ଏବେ ଯାଏଁ ସେ ଟ୍ରାକ୍ଟର ମାଲିକର କିଛି ପତା ନାଇଁ ପାଇ, ଧରା ପଡ଼ିନାହିଁ। ତାପରେ ଇନ ଦୁଇଟା ସ୍ପଟ୍ ଡେଥ୍ ହେଇଗଲେ, କୃଷ୍ଣା ମାଝୀ ଆଉ ସାନ୍ଦେର୍ଲାର ରୁଦ୍ର ପ୍ରସାଦ।
ଗତକାଲି ରାତିରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲା, ଏଥିପାଇଁ ଆମେ ତ ସମସ୍ତେ ବହୁତ ଦୁଃଖିତ ଅଛୁ। ଆଉ ଗତକାଲି ରାତିରେ ମୁଁ ଆଉ ତହସିଲଦାର ଆମେ ମିଶିକି ଏଠି ଆସିଥିଲୁ ଘଟଣାସ୍ଥଳକୁ। ରାତି ପାଖାପାଖି 2ଟା ପର୍ଯ୍ୟନ୍ତ ଲୋକଙ୍କୁ ବୁଝା କଲୁ, କିନ୍ତୁ ଲୋକମାନେ ଟିକେ ଯାହା ହଉ ତାଙ୍କ ଘର ଲୋକ ଯାଇଛନ୍ତି ମାନେ ଦୁଃଖରେ ଥିଲେ। ତ ବର୍ତ୍ତମାନ ଆମେ ଓନର ସହିତ କଥାବାର୍ତ୍ତା କରିକି ସରକାରୀ ସ୍ତରରେ ଯେତିକି ସହାୟତା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହେଇପାରିବ ଆମେ ସବୁ କରିବୁ। ମୁଁ କଲେକ୍ଟରଙ୍କ ସହିତ, ସବ୍ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଇଯାଇଛି। ସାର୍ମାନେ କହିଛନ୍ତି କି ଯେଉଁଟା ମ୍ୟାକ୍ସିମମ୍ ସହାୟତା ହେଇପାରିବ ଆମେ ସେଇଟା କରିବୁ। ଆମେ ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ମୁଁ ଆଇଆଇସିଙ୍କୁ କହିଛି, ସେ ଇନଭେଷ୍ଟିଗେସନ୍ କରିକି କହିଲା ପରେ ସେ ଅନୁସାରେ ଆମେ ଗାଡ଼ିର ଡିଟେଲ୍।